ଚାଷ କାମ ଆପଣାଇଛନ୍ତି ବିଧାୟକ। ଚାଷ କରି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଫୁଲବାଣୀର ପୂର୍ବତନ ବିଧାୟକ ଅଙ୍ଗଦ କହଁର ପରିଣତ ବୟସରେ ମଧ୍ୟ ବିଲରେ ଚାଷ କରୁଛନ୍ତି।
ହେଲା। ହେଲା
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ଚାରି ଚାରିଥର ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଅଧ୍ୟକ୍ଷ, ପୁଣି 2019ରୁ 2024 ଯାଏଁ ବିଧାୟକ ହୋଇଛନ୍ତି।
ହଁ, ଠିକ ଅଛି, ଦେଖିଲା ହେଲା ମା, ଦେଖିଲ? ହଁ, ଜମି ଘର ବାଙ୍କା ହେଲା।
ରାଜନୀତି କରିବା ପରେ ବି ସେ ଛାଡ଼ି ପାରିନାହାନ୍ତି ନିଜ କୌଳିକ ବୃତ୍ତିକୁ। ଏବେ ବି ଲଙ୍ଗଳ ଧରି ତାଙ୍କୁ ବିଲରେ ଚାଷ କରୁଥିବାର ଦେଖିବାକୁ ମିଳୁଛି। ପୂର୍ବତନ ବିଧାୟକଙ୍କ ରାଜନୀତିରେ ଏତେ ସଫଳତା ପରେ ବି ସେ ଭୁଲି ନାହାନ୍ତି ନିଜ କୌଳିକ ବୃତ୍ତିକୁ। ବିଜୁ ଜନତା ଦଳର ବିଧାୟକ ଥିଲେ ଅଙ୍ଗଦ କହଁର। ସେତେବେଳେ ମଧ୍ୟ ସମୟ ମିଳିଲେ ସେ ହାତରେ ଲଙ୍ଗଳ ଧରି ବିଲକୁ ଯାଉଥିଲେ। ଗତ ନିର୍ବାଚନରେ ପରାଜିତ ହେବା ପରେ ସେ ସମ୍ପୂର୍ଣ୍ଣ ରୂପେ କୃଷି କାମରେ ମନୋନିବେଶ କରିଛନ୍ତି। ବିହନ ବୁଣିବାଠୁ ଆରମ୍ଭ କରି କୋଡ଼ା ଖୋସା ପର୍ଯ୍ୟନ୍ତ ସବୁ ନିଜେ କରୁଛନ୍ତି। ଏଠାରେ ଧାନ ଚାଷ ସହିତ ବିଭିନ୍ନ ରକମର ପନିପରିବା ମଧ୍ୟ ଉତ୍ପାଦନ କରୁଛନ୍ତି ପୂର୍ବତନ ବିଧାୟକ।
କେନ୍ତି ରେହେନେ?
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।